ମିଆଁ ବିବି ରାଜି ଖିଆ କରିବା କାଜି। ତାଙ୍କେ ଯଦି ମିଶିଗଲେ, ଭଲରେ ରହିଲେ, ମୁଁ କାହିଁକି ଆଜ୍ଞା ମାନେ ମୁଁ ରହି। ସ୍ୱପ୍ନ ଆମର ମାନେ ସଫଳ ହେଲା ଆଜ୍ଞା। ଆଜି ଗୁରୁବାର, 7 ଦିନରେ ଗୃହ ପ୍ରବେଶ ହେଲା। ଆଜି ବହୁତ ଖୁସି ଲାଗିଲା। କାହିଁକି ଦେଖନ୍ତୁ, କାଲି ଆମେ ଯାଇଥିଲୁ ଡିଆର୍ଏମ୍ ପାଖକୁ। ଡିଆର୍ଏମ୍ ଗଲୁ, ଡିଆର୍ଏମ୍ ପାଖରେ ମାନେ ପଠେଇଦେଲେ, ବହୁତ ବସିଲୁ। ସେ DCM ବାବୁ ପଠେଇଲେ। DCM ପାଖରେ 2 ଘଣ୍ଟା କଥା ହେଲୁ। କଥା ହେଇକିରି ଆସିଲା ପରେ ସିଏ ଛୁଟି ନେଇନି ବୋଲି DCM କହିଲେ। DCM ଯେତେବେଳେ କହିଲେ ଛୁଟି ନେଇନାହାନ୍ତି, ଆମେ ବଡ଼ ଖୁସି ହେଇଗଲୁ। ତାପରେ ଏଇଠୁ ଆସିଲୁ ଟିଟି ଆମର ମାନେ ପ୍ଲାଟଫର୍ମ ଉପର ମହଲା, ତାଙ୍କର ଟିଟି ୟୁନିୟନ୍ ଆଉ ତାଙ୍କର ଗୋଟେ ଅଛି ସେକ୍ରେଟାରୀ ବାବୁ ଅଛନ୍ତି, ତାଙ୍କର ଟିଟି ମାନେ ସେଇଠୁ ଯାଉଛନ୍ତି, ଛୁଟି ଦେବା ନେବା ପାଇଁ ଥାଉଛି ସେଇଠି। ସେଇଠିକି ହେଲେ ମଧ୍ୟ ଗଲୁ। ଗଲାବେଳକୁ ସିଏ 15 ଦିନ ଛୁଟି ନେଇଛି। ଆମେ ସେଇଠି ଯାଇ ପହଞ୍ଚିଲା ବେଳକୁ DCM ପାଖରୁ ଲେଟର୍ ପଳେଇ ଆସିଲା, ଛୁଟି କ୍ୟାନସଲ୍। ଯାଉ, ଆମକୁ ଗୋଟେ ବଡ଼ ଖୁସି ଲାଗିଲା। ଆଉ ଯେତେ ଶୀଘ୍ର କାହ୍ନୁଙ୍କୁ ଡକେଇକିରି ମାନେ DCM, DRM ତାଙ୍କର ତଦନ୍ତ, ଅଫିସିଆଲି ତଦନ୍ତ କରିବେ। ଆଉ ମାନେ ଆମର ଟିଟି ତରଫରୁ ହେଲେ ମଧ୍ୟ ଝିଅକୁ ବହୁତ ବୁଝେଇଲେ, ଦୁଃଖ କଲେ, ଏତେ ଛୋଟ ବୟସରେ ମାନେ ସେ ଏମିତି ଏ ପ୍ରକାର ଅଛି। ଆଉ ଯାହାହେଲେ ମଧ୍ୟ ଆମେ ବୁଝାବୁଝି କରିକିରି ଆମେ ଡାଇରେକ୍ଟ ତାକୁ ଆମେ ମିଶାଇ ଦେବୁ। ଆଉ ତାପରେ ଆମର GRP ହେଲେ ମଧ୍ୟ ଲାଗିଛନ୍ତି, ମାନେ SDPO ବି ଲାଗିଛନ୍ତି, ଆମର ଲୟର ମଧ୍ୟ ଅଛନ୍ତି ପୀତବାସ ପଣ୍ଡା, ତାଙ୍କୁ ଡକା ହେବ। ଏବେ ଲାଷ୍ଟକୁ ମାନେ ଗୃହ ପ୍ରବେଶ ଯେଉଁ କଲେ, ତାଙ୍କର ମାନେ ଅଫିସ ତରଫରୁ ତାଙ୍କର କମ୍ପ୍ରମାଇଜ କରିକିରି କାହ୍ନୁକୁ ପଠାଇବେ। ଆଉ ଧାରଣା ଦେଲେ ତ ଆପଣଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସମସ୍ତଙ୍କର କାମ ହେଲେ ମଧ୍ୟ ଆପଣ ଯେଉଁ ଲୋକଲୋଚନ ବାରେ ପହଞ୍ଚାଇଲେ, ଗୋଟେ 7 ଦିନରେ ସେ ଡରିକିରି ମାନେ ଯାହା ହଉ, ଏବେ ବର୍ତ୍ତମାନ ଅଫିସ ତରଫରୁ ତାଙ୍କର ପଦକ୍ଷେପ ନେଲେ, ସିଏ ଏବେ କମ୍ପ୍ରମାଇଜ କରିବା ପାଇଁ ବୋଲି ମଧ୍ୟ ଅଗ୍ରସର ଅଛି। ଆମେ ହେଲେ ମଧ୍ୟ ଶୁଣିବାକୁ ପାଉଛୁ। ଯେହେତୁ ଆମର ପୀତବାସ ପଣ୍ଡା ଆଡ଼ଭୋକେଟ୍, ମୁଁ ରହିବି, ଆମର GRP ଆଉ SDPO ସବୁ ରହିବେ। ରହିକିରି ଗୋଟେ ସମାଧାନ ଅଫିସିଆଲି ତାଙ୍କର ହେଲେ ମଧ୍ୟ କଡ଼ା ସୁରକ୍ଷା ଦେଇକିରି ମାନେ ସମାଧାନ କରି, ଆଉ ପୋଲିସ ପ୍ରୋଟେକ୍ସନ୍ ଆମର ଝିଅକୁ ଏଇଠି ମାନେ ତାକୁ ସହଯୋଗ କରିବେ ତା ସ୍ୱାମୀ ଆସିଲା ପର୍ଯ୍ୟନ୍ତ। ଆଉ ଏଇଠି ଘରେ ପଶିଲା ପର୍ଯ୍ୟନ୍ତ। ତ ଘରେ ପଶିଲା, ଖୁସିର ଖବର, ଆଉ କ'ଣ କହିବି ଆଉ। ହଁ, ଯିବା ଆସିବା ମାନେ ଦେଖାଯାଏ। ସେ କାହ୍ନୁ ଆସିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ କଥାରେ ନାହିଁ, ମିଆଁ ବିବି ରାଜି ଖିଆ କରିବା କାଜି। ତାଙ୍କେ ଯଦି ମିଶିଗଲେ, ଭଲରେ ରହିଲେ, ମୁଁ କାହିଁକି ଆଜ୍ଞା ମାନେ ମୁଁ ରହି। ମୁଁ ହେଲେ ପୁଅକୁ କହୁଛି, ସେ ଯେତେ ଶୀଘ୍ର କାହ୍ନୁ ପୁଅ ଯେଉଁଟା ହେଲେ ତୋ ପୁଅକୁ ଧରି ତୋ ସ୍ତ୍ରୀ ପାଖକୁ ପଳେଇ ଆସେ, ଆସିକିରି ଭଲରେ ଭଲରେ ମାନେ ମିଶିଯାଅ ବୋଲି ମୁଁ ହେଲେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କ ସକାଶେ ଆଜି 7 ଦିନରେ ସଫଳ ଆଜ୍ଞା। ସେଣ୍ଟ୍ରାଲ ଚାକିରି କୋଉଠେ କେବେ ହେଲାଣି, କୋଉଠି ହେଲାଣି? ମୁଁ ସମସ୍ତଙ୍କ ପାଇଁ ସହଯୋଗ କରୁଛି, ସାହାଯ୍ୟର ହାତ ଅଛି। ଏବେ ମୁକୁନ୍ଦାନନ୍ଦଟା ବନ୍ଦ ହେଇଯାଇଛି, ଏବେ ମୁକୁନ୍ଦାନନ୍ଦ, ତାପରେ ମୁଁ ଏବେ ସମ୍ବଲପୁର କେସ୍ ଯିବି। ଖାଲି ଗୋଟେ କି ଆଜ୍ଞା, କେତେ କେସ୍ ଅଛି, କୁଆଡ଼େ କୁଆଡ଼େ ଯାଇ ତ ସମାଧାନ କରିବି ନା। ଆଉ ଏବେ ବର୍ତ୍ତମାନ ମୋ ଝିଅ ଗଲା, ବହୁତ ଖୁସି ଲାଗିଲା। ଆପଣଙ୍କର ଆଶୀର୍ବାଦ ଥାଉ ସବୁବେଳେ, ନଜର ସମସ୍ତଙ୍କର ଆଶୀର୍ବାଦ ରହିଲା, ଲୋକ ଜନସାଧାରଣ ଯେତିକି ଆଉ ଟିଟି ଆମର ସେ ଯେଉଁ DRM, GM ବହୁତ ପଦକ୍ଷେପ, ଭଲ ପଦକ୍ଷେପ ନେଇଛନ୍ତି, ଆଉ ବହୁତ ଖୁସି ଲାଗିଲା।